ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଛନ୍ତି ମୁଁ ଏବେ କୁଆଡ଼େ ବାହାରିଛି ବୋଲି। ହଁ, ବାହାରିଛି। ତ କୁଆଡ଼େ ବାହାରିଛି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୋ ମନ ଦୁଃଖ ଅଛି କି ଯଦି କୁଆଡ଼େ ବାହାରିଥାଏ ତ ବହୁତ ଖୁସି ଥାଆନ୍ତି କି ହଁ, ଆମେ ଯାଉଛୁ ବୋଲି। ଆଉ ମୁଁ କେଉଁଠିକି ଯାଉଛି କି ମୋର ମନ ଦୁଃଖ ଅଛି, କ'ଣ ପାଇଁ ଦୁଃଖ ଅଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ମୋର କ'ଣ ହେଇଛି ବୋଲି। ତ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ଏବେ ବାହାରି ସାରିଲୁଣି ସମସ୍ତେ, ତ ଏବେ ଯାଉଛୁ ଆମେ। ଗଲେ ଯେଉଁ ଜାଗାକୁ ଯାଉଛି ତ ସେଇ ଜାଗାରେ ପହଞ୍ଚିଲା ପରେ ଦେଖାହେବ। ଚାଲନ୍ତୁ ଯିବା। ବାଏ ବାଏ, ବାଏ ବାଏ ନାଇଁ, ଆପଣମାନେ ବି ତ ଯିବେ। ଚାଲନ୍ତୁ ଯିବା। ତ ସେଇଠି ଗଲେ ଦେଖାହେବ। ଅପେକ୍ଷା କରିଥାନ୍ତୁ ମୁଁ କେଉଁଠିକି ଯାଉଛି ଜାଣିବା ପାଇଁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିନଟ୍ ଆଉ ଏଇଟା ଗ୍ରୀନ୍ ମଟର ଆଉ ସବୁ ଛୋଟ ଛୋଟ ଜିନିଷ ଯାହା ବି ଆଣିଛି। ଏଇଟା ଆଲୁ ଭୁଜିଆ, ବିସ୍କିଟ୍, ହାଇଡ୍ରେଣ୍ଟ, ଏମିତି ସବୁ ଛୋଟ ମୋଟ ଜିନିଷ ଆଣିଛି। ଆଉ କ'ଣ ପାଇଁ ଆଣିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣମାନଙ୍କୁ କହିଥିଲି କି ଛୋଟ ଛୋଟ ଜିନିଷ ସବୁ ସେଦିନ ଯେଉଁ ଡିମାର୍ଟ ଯାଇଥିଲି କାହିଁକି ଆଣିଥିଲି, ତାର ରିଜନ୍ କହିବି ବୋଲି। ଆକ୍ଚୁଆଲି କ'ଣ ପାଇଁ ଆଣିଥିଲି ତ ସେଇଟା ମା ପଳେଇବେ ଆଉ ତ ତାଙ୍କ ପାଇଁ ଟ୍ରେନରେ କ'ଣ ଖାଇବେ କ'ଣ, ତ ସେଥିପାଇଁ ତାଙ୍କ ପାଇଁ ହିଁ ଆଣିଥିଲି। ଆଉ ମା କାଲି ପଳାଉଛନ୍ତି ବାହାର, ମାନେ କାଲି ହିଁ ପଳେଇବେ, ତ ସେଥିପାଇଁ ମୁଁ ଟିକେ ମନ ଦୁଃଖ ଅଛି ମୋର ଆଉ ମିଷ୍ଟରଙ୍କର। ଏତେ ଦିନ ହେଲା ମା ରହିଯାଇଥିଲେ, ମୋତେ ସବୁ ଟାଇମ୍ ପାଇଁ ମୁଁ ମିସ୍ କରିବି ମାଆଙ୍କୁ, କାହିଁକି ନା ଏତେ ଦିନ ରହିଯାଇଥିଲେ କି ଜଲ୍ଦି ଜଲ୍ଦି ରୋଷେଇ ସାରି ଦଉନୁ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦଉନୁ। ଆଉ ଭିଡ଼ିଓ ପାଇଁ ତ ସେ ଏତେ ସପୋର୍ଟ କରନ୍ତି। ମୁଁ ଭଗବାନଙ୍କୁ ମାନେ ପ୍ରେ, ମୁଁ ଜାଣିନି ମୁଁ କ'ଣ କରିଥିଲି କି ଏମିତି ମୋତେ ଶାଶୁ ଶ୍ୱଶୁର ମିଳିଛନ୍ତି। ମୁଁ କହିବିନି ତ ସେଇଟା କି ମୁଁ କ'ଣ କରିଥିଲି ବୋଲି, ମୋ ଭାଗ୍ୟ। ତ ଗୋଟେ କଥା କି ମୋତେ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦଉନୁ, କାହିଁକି କ'ଣ ଟିକେ ସନ୍ଧ୍ୟାବେଳେ ଖାଇ ଦଉନୁ, ଆଉ ଯାହା ବି ଖାଉଥାନ୍ତି ମୋ ପାଟିରେ ଆଣିକି ଗେଞ୍ଜୁଥିବେ। ତ ସେଥିପାଇଁ ମୁଁ ବହୁତ ମିସ୍ କରିବି ମାଆଙ୍କୁ। ଏତେ ଦିନ ରହିଯାଇଥିଲେ ବି ତାପରେ ସେ ଗଲା ପରେ ବି ବହୁତ ଏକା ଏକା ହିଁ ଫିଲ୍ ହବ ନିଜକୁ। ଛାଡ଼ନ୍ତୁ, ତାପରେ ବହୁତ ଏକା ଏକା ହିଁ ଫିଲ୍ ହବ କି ମିଷ୍ଟର ତ ଅଫିସ୍ ପଳେଇବେ ଆଉ ମୁଁ ଏକା ହିଁ ରହିବି। ସବୁ ଟାଇମ୍ ପାଇଁ ମୋ ପଛରେ ଲାଗିଥିବେ କି ଏଇଟା କରୁନୁ, ସେଇଟା କରୁନୁ, ସେଇଟା ଟିକେ ଖାଇଦଉନୁ, ଏଇଟା ଟିକେ ଖାଇଦଉନୁ, ଶୋଇ ପଡ଼ୁନୁ, ଏମିତି। ଆଉ ମା ମାନେ ତ ଛୁଆମାନେ କିଛି ବି ଟିକେ ଭୁଲ କଲେ ମା ମାନେ କହିବେ ହିଁ କହିବେ, କିନ୍ତୁ ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ଥାଏ ସେଟା କେହି ଦେଖିପାରନ୍ତିନି। ଛାଡ଼ନ୍ତୁ, ମା କାଲି ପଳେଇବେ, ତ ସେଥିପାଇଁ ସେ ଛୋଟ ମୋଟ ଜିନିଷ ଅଣା ହେଇଥିଲା କି ଟ୍ରେନରେ ସେ ଟିକେ କ'ଣ ଖାଇବେ ନାହିଁ ବୋଲି। ଆଉ ତାଙ୍କ ମାଆଙ୍କର ବି ବହୁତ ପ୍ୟାକିଂ ଅଛି, ପୁଣି ମୋତେ ପ୍ୟାକିଂ କରିବାର ଅଛି। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଯାଇକି ପ୍ୟାକିଂ କରିବି। ବହୁତ ସାରା ଆହୁରି କାମ ଅଛି। କାମ ମାନେ ଖାଲି ମାଆଙ୍କର ଯେଉଁ ପ୍ୟାକିଂ ଫ୍ୟାକିଂ ସବୁ ଟିକେ ଅଛି, ସାରିଲା ପରେ ମୁଁ ଟିକେ ଫ୍ରି ହେବି। ମା ପଳେଇବେ, ମୁଁ ଏବେ ଟ୍ରେନ୍ ଭିତରେ ହିଁ ଅଛି ଆଉ ତାଙ୍କୁ ଛାଡ଼ିବା ପାଇଁ ଆସିଛି। ମନ ବହୁତ ଦୁଃଖ, କ'ଣ କରିବା। ଆଉ ମିଷ୍ଟର ସେଠି ବାହାରେ ଠିଆ ହେଇଛନ୍ତି, ତ ମୁଁ ଏବେ ଟ୍ରେନ୍ ଭିତରକୁ ଯାଉଛି। ଭିତରକୁ ଆସିଲି।
37, ହଁ, ଏଇଠି middle seat 37, seat number 37, middle seat ମାଙ୍କର। ତ ଏଇଠି ସବୁ ଲଗେଜ୍ ରହିଯାଇଛି, ସେ ତଳେ ଭରି ଯାଇଛି। ବସିଛି ମୁଁ ଏଠି ସାଇଡ଼୍ରେ। ମନ ବହୁତ ଦୁଃଖ, ମା ପଳେଇବେ ଆଉ ଭଲ ବି ଲାଗିବନି ଏକା ଏକା। ତ ଆସିଛୁ ଦୁଇ ଜଣ ମାଆଙ୍କୁ ଛାଡ଼ିବା ପାଇଁ।
3 दिन से रिचार्ज किया हुआ है।
ଆଉ ତ ଆପଣମାନଙ୍କ ସହିତ କଥା ହେଇପାରିବିନି ଏବେ।
13 को किया, 13, 14, 15 हो गए, 3 दिन से रिचार्ज किया।
ଷ୍ଟେସନରେ ଅଛି। ତ ପୁଣି ଘରକୁ ଗଲେ ଦେଖା ହବ, ଘରକୁ ଗଲେ କଥା ହେବି।
ओ अच्छा।
ଘରକୁ ଗଲେ କଥା ହେବି।
ऐसे भी बॉम्बे से बॉम्बे से जब से आया हूँ ना हैदराबाद, तब से मेरा प्रॉब्लम ही चल रहा है, नेटवर्क इशू।
ଆଉ ଟ୍ରେନ୍ ଛାଡ଼ିବା ପରେ ତ ଆମେ ପଳେଇବୁ।
नहीं रहता। क्या?
ସେଇଠି ମା ଅଛନ୍ତି, ଏଇଠି ସେଠି ବସିଛନ୍ତି। ଷ୍ଟେସନ ଯାଇଥିଲୁ, ମା ପଳେଇଲେ ଆଉ ବହୁତ ଜୋରେ କାନ୍ଦୁଥିଲେ ମା। ମୋତେ ବି ମୋ ମନ ବହୁତ ଦୁଃଖ, କାହିଁକିନା ମୋତେ ଏକା ଏକା ଲାଗିବ, ଭଲ ଲାଗିବନି। ତ ଛାଡ଼ନ୍ତୁ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନେ ତ ଦେଖିଲେ ମୁଁ କୁଆଡ଼େ ଯାଇଥିଲି ଆଉ ମୋ ମନ କାହିଁକି ଦୁଃଖ ଥିଲା। ମୁଁ ଆଉ ଆଜି ଆପଣମାନଙ୍କ ସହିତ କଥା ହେଇପାରିବିନି, ମୋ ମନ ବହୁତ ଦୁଃଖ ଅଛି, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ କ'ଣ କରିବା ପାଇଁ ହେବ ଆପଣମାନଙ୍କୁ ଆପଣମାନେ ଜାଣିଥିବେ, ମୁଁ ଆଉ କିଛି କହିବିନି। ଫିର୍ ବି କହୁଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଆଉ କିଛି କହିବିନି, ରହିଲି। ଜୟ ଜଗନ୍ନାଥ, bye bye, keep supporting, keep loving.